ଭାଇ ମୋର ମାଛ ନେଇକି ପଳେଇବ, ମୁଁ ତାକୁ ନ ଧରିଲେ। ସେଇ ଆଗରେ ଯେଉଁ ଲୋକ ଦେଖାଯାଉଛନ୍ତି, ଏଇ ଦିଟା ଦି ଗଳି ଗୁଳା ପଡ଼ି ମରି ଗଲା। ଏଇଟା ଭାଇରାଲ ସ୍ପେଶାଲ ରୋଷେଇ ଆମର ରୋଷେଇ କରୁଛନ୍ତି ଏଇଠି।
କହୁଛ ନା ସିଏ ହେଲା ଇଏ ବୋଲି।
ହାଇ ସାଙ୍ଗମାନେ, ଆଜି ସକାଳୁ ସକାଳୁ 6ଟା ବେଳୁ ମୁଁ ଉଠି ପଡ଼ିଲି ଓ ପିଲାମାନେ ବି ଉଠି ପଡ଼ିଛନ୍ତି। କେଉଁଦିନ କେଉଁଦିନ ଉଠନ୍ତିନି, ଘରକୁ ଆସିଲା ପରେ ଏଠି ବୋଧେ ଜାଗା ବାରୁଛନ୍ତି, ଉଠି ପଡ଼ିଛନ୍ତି। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ଘର ଲୋକ କହିଲେଣି ଟିକେ ମାଛ, ଚୁନା ମାଛ ଆଣ, ପଖାଳ ସହିତ ଖାଇବା। ଯିବା, ମାଛ ଧରିକି ଆସିବା। କେଉଁଠି ଗାଁରେ ସବୁ ମିଳୁଛି, ପାଟ କି ନଈ। ଚାଲୁ ଯିବା, ଆଣିକି ଆସିବା। କେଉଁଠି ଯିବୁ? ମୁଁ ଯାଉଛି ଚୁନା ମାଛ ନେଇକି ଆସିବା। ଝିଅ ତାର ପୁରା ସକାଳୁ ଉଠିକି 6ଟା ବେଳୁ, କେଉଁଦିନ କଟକରେ 6ଟାରେ ଉଠେନି, 9ଟା ପର୍ଯ୍ୟନ୍ତ ବୋଧେ ଶୁଏ। ଆଉ ଉଠିକି ଏଠି କଣ୍ଢେଇ ଖେଳ ଚଲେଇଛି। ମାମା, ଏ ସବୁ କେଉଁଠୁ ଆଇଲା ଲୋ? କୁନୁ ଅପା ରଖିଥିଲା। ଆଉ ଗୋଟେ ଆମର ଏଠି ଦଣ୍ଡା ବାଳୁଙ୍ଗା ଏଠି ତା କୁନୁ ଅପା କତିରେ ବସିଛି। ସେ ତାର ଅଟା, ମୋ ସାନ ମା ଅଟା ଦଳୁଥିଲା, ତା କତିରୁ ଅଟା ନେଇଯାଇକି ଟିକେ ଖାଇଦେଉଛି, ଅଟା ଛାଡ଼ି ଦେଉଛି ଟିକେ। ହଉ ଚାଲନ୍ତୁ ଯିବା, ମାଛ ଧରିକି ଆସିବା। ବାପରେ, ସକାଳୁ ସକାଳୁ ଉଠିକି ଆସିଲୁ ମାଛ, ଚୁନା ମାଛ ନେବୁ, ଭାଜିକି ଖାଇବୁ ପଖାଳ ସାଙ୍ଗରେ। ଆସିକି ପହଞ୍ଚିଗଲୁଣି ଆମେ ଆସିକି ଯେଉଁଠି ମାଛ ଧରା ହେଉଛି ଗାଁ। ତ ଏଇଠୁ ଏଇ ଯେଉଁ ପାଣି ଅଛି, ପାଣି ଭିତରେ ଆମେ ଚାଲି ଚାଲିକି ଯିବୁ। ଚାଲନ୍ତୁ ଯିବା, ଦେଖିବା ଆଗରେ। ଏଠି ଚପଲ ରଖିକି ଯିବାକୁ ପଡ଼ିବ। ଚପଲ ରଖିଲୁ। ଏଠି ପାଣି ଭିତରେ ପଶିକି ଯିବାକୁ ପଡ଼ିବ। ନୋ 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 ନୋ, ବାପରେ! ଏବେ ଏଇଟା କେଡ଼େ ବଡ଼ ଖାଲି। ପାଣି ଭିତରେ ପଶିକି ଯିବାକୁ ପଡ଼ୁଛି। ଯାଇହେବ ନା? ଯାଇହେବ ନା ନାହିଁ? ଆଗରେ ଆମ ସିପୁ ବାବୁ ପଳେଇଲେଣି, ମୁଁ ଯାଉଛି। ଗୋଟେ ଯାଉଛି ମାଛ ଆଣିକି ଖାଇବା ପାଇଁ। ଗାଁରେ କେମିତି ଜାଲ ପକେଇ ସବୁ ମାଛ ଧରୁଛନ୍ତି ଦେଖିବା ପାଇଁ ଯାଉଛି। ସେଠୁ ମାଛ ବି ଆଣିବି। ବାପରେ, କଣ୍ଟା ଅଛି ଏଠି ସବୁ। ରାସ୍ତା ଗମ୍ଭୀର ଅଛି ପୁରା। ବାପରେ, ଏ କ'ଣ ତଳେ ପଶିକି ଯିବି? ଉପରେ ଆଉ କଣ୍ଟା ନାହିଁ। ଆମେ ସେଠି ଗାଡ଼ି ରଖିକି ଆସିଛୁ, ଚାଲି ଚାଲିକି ସେଠୁ ଆଇଲୁ। ଦେବା ଆମର ପହଞ୍ଚିଗଲେଣି ମାଛ ଜାଗାରେ। କ'ଣ ନାହାନ୍ତି? ହଁ ଶଳା, କେତେ କଷ୍ଟରେ ମଣିଷ ପହଞ୍ଚିଲା, ଏଠି ମାଛ ନାହିଁ। କ'ଣ ହେଇନାହାନ୍ତି ଟୋଟାଲେ? ସେ ପଳେଇଲେ କି? କିଏ କିଏ ପକଉଥିଲେ? ସେ ଧରିଛନ୍ତି ନା? ପାଇଲୁନୁ, ଏବେ ଆସିଲେ ସେ ଧରୁଛନ୍ତି। ଆଉ ଯିଏ ଧରୁଥିଲେ ସବୁ ପଳେଇଲେଣି, ଆମେ ଫେରିକି ଯାଉଛୁ। ଆଉ ଦେଖିବା, ଆଉ ଗୋଟେ ଜାଗାକୁ ଯିବୁ। କଷ୍ଟ କରିକି ଆସିଲୁ ନାଳ ପାଣି ଭିତରେ ପଶି, କିନ୍ତୁ ଫାଇଦା କିଛି ହେଲାନି। ହଉ, ଆଉ ଗୋଟେ ଜାଗାକୁ ଯିବୁ, ସେଠି ଦେଖିବା କ'ଣ ହେଉଛି। ଗୋଟେ ବଡ଼ ଗାଡ଼
ହୁଁ, ଦେଖିଛି।
ବେକାର ହେଇଗଲା। ଓହୋ, ମାଛ ଖାଇବା ପାଇଁ କି କଷ୍ଟ! ଏଠି ପୁଣି ପାଟ ଛାଡ଼ିକି ପୁଣି ଆସିଲା ନଈକୁ। ସେ।
ଆଗରେ ଏଠି ଯେଉଁ ଧରୁଛନ୍ତି, ଦେଖିବା ତାଙ୍କ କତିରେ ଯିବା। ଆଉ ଗୋଟେ ନେଇକି ଆସିଥିଲି ସିପୁକୁ, ହେଲାନି, ପୁଣି ପ୍ରଫୁଲକୁ ବାଟରୁ ଧଇଲି। ଭାଇ, ମାଛ ଦୁଇଟା ଦରକାର ଆଜି ପଖାଳରେ ଖାଇବାକୁ। ଯାଉଛୁ ଦେଖିବା। ହଁ, ଆସିବ। ହୋ, ନଈ ବାଲିରେ ପହଞ୍ଚିଗନୁ। ଧୂସା ବାଲି, ଦେବା ଆସିପାରୁନି, ଦବି ଯାଉଛି ଗୋଡ଼। ଏବାଟେ ପଶି ପଳେଇବା ନା ଏବାଟେ ବୁଲି? ସେ ଅନେଇଲେଣି, ଏସବୁ କିଏ ଆଇଲେଣି? ହଁ, ଏଇଟା ଆଜିକାଲି ଭିତରେ ବାଲି ପଡ଼ିଛି ବୋଧେ। ତମେ ବନ୍ଧ ମାରିକି ମାରି ଦଉଛ ବୋଧେ। ଆରେ, ଧୂସା ବାଲି, ମୁଁ ଗଳିଗଲି। କି ମାଛ ଖାଇବା ହବ ଆଜି ଏଇଠି? ଏଇଠି କ'ଣ ଶୋଉଛ ରାତିରେ?
ନା,
ଘାଟ, ହଉ, ବାଲିଘାଟ ତ ସେଇଟା ମାନେ କ'ଣ ଏଇ ଯୋଉ
ଖରା ହେଲା ବସି।
ଆଚ୍ଛା। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ସେଇ ଆଗରେ ଯେଉଁ ଲୋକ ଦେଖାଯାଉଛନ୍ତି, ସେଠି ମାଛ ଧରୁଛନ୍ତି। ଏଇ ମାଛ ଧରିକି ଉଠିଲେଣି ଭାଇ, ଖସିଯିବେ ଭାଇ। କେମିତି କ'ଣ ଦେଉଛନ୍ତି ଭାଇ? ଖାଲି କରାଣ୍ଡି କରାଣ୍ଡି ମାଛ। ହଁ, ଏଇ ଦୁଇଟା ଦିଅ, ତମେ ଅଧେ ଅଧେ ଖାଅ, ଅଧେ ଅଧେ ଦିଅ, ହେଇପାରିବନି। ପହଞ୍ଚିବା ଆଗରୁ ଇଏ ମାଛ ସବୁ ବିକି କରିସାରିଲେଣି, ଆମ ଭାଗ ଆଉ ନାହିଁ କହୁଛନ୍ତି। ତାଙ୍କରି କତିରୁ ତାଙ୍କରି ଖାଇବାରୁ ଅଧେ ନେଇ ପଳେଇବୁ ଭାବୁଛୁ। କେତେ ପାଣି ହବ ଭାଇ? ଗଳି ଗୁଳା ପଡ଼ି ମଧ୍ୟ ଗଲା। ଆଉ ଗାଁ ଛାଡ଼ିଲା ପରେ ଆଉ ଗାଁ ବିଷୟରେ ଟିକେ ଜଣାପଡ଼ୁନି। ନଈ ନାଳ ସବୁ ଜାଣିବା କଥା। ହଁ ବା, ଆଉ 4ଟା ବେଳ ହେନେ ବାଗୁଡ଼ି ଖେଳ, ସେ ଛୁରୀ ଖେଳ, କେତେ ଖେଳ। କିଛି ନହେଲେ ନଡ଼ିଆ ବାଗାନରେ ତ କ୍ରିକେଟ ବାଡ଼ ହେଉଥିଲା। ନ ଖେଳୁ ଖେଳୁ ଯାହା ହଉ, ବୁଲିଥ ମଣିଥ ହେଉଥିଲା, କିଛି ଆଉ ବୁଲାବୁଲି ବି ନାହିଁ। ଏଇଠି ଏଇ ଦେଖ, ଏସବୁ ଏ ଗାଁର ଏଇଭଳିଆ ସବୁ ସିଷ୍ଟମ୍। ଏଇଠି ସବୁ ଛୁଆ ଖେଳୁଛନ୍ତି। ଏବେ ଛୁଆ ଟିକେ ଟାଟା କର। ଛୁଆ ଗୁରା ଏଠି ଖେଳୁଛନ୍ତି। ଆମେ ମାଛ ବାଲା ପଳେଇଲେ ମାଛ ଖସି ପଳେଇବେ। ଭାଇ ମୋର ମାଛ ନେଇକି ପଳେଇବ, ମୁଁ ତାକୁ ନ ଧରିଲେ। ଉଠିଆ ଉଠି ଆସିବ।
ଏଇଟା ଭାଇରାଲ ହବ ପୁରା।
ତମେ ନିଅ ମତେ ଅଳ୍ପ ଟିକେ।
ନା, ଆମର ନଉ, ଆମର ଦିନ ତ ଅଳ୍ପ ଚାଲିଛି। ହଁ, ଆମେ ତ ଦିନ ଖାଉଛୁ, ନ ଖାଆନ୍ତୁ କି।
ଯାହା ହେଇଥାନ୍ତା।
କଣ ଦବୁ ତୋର ସେଇଆ ବା। କଣ୍ଟିଆଟା ଗଳି ଯାଇଛି ଭିତରକୁ।
ଆଉ ବିକି ଦେଇଛି।
ଆଉ 10 ଟଙ୍କା ନେଇଗଲା ବା। ତୁ ଯା ଏଇଠି ବଇଛୁ, କୁଆଡ଼େ ଅନେଇଥିଲୁ?
ଫାଇନାଲି ମାଛ ଆମଦାନୀ ହେଇଗଲା, ମାଛ ଖାଇବୁ।
2 କିଲୋ ଖଣ୍ଡ ଅନେକ।
ଥିଲୁ ମାଛ ପାଇବୁନୁ, ଫାଇନାଲି ଆମଦାନୀ ମାଛ ହେଇଗଲା। ହଁ ବାବା, ମାଛଲି କାହିଁଲୁ? ମାଛ ଆସିଲା, ଏଠି ମାଛ ବଛା ହଉଛି। ଆଜି ପଖାଳ ସାଙ୍ଗରେ ମାଛ ଖିଆ ହବ। ମୋ ପୁଅ ବି ଖୁସି ହେଇଯାଇଛି, ତା ପାଇଁ ତାର ଗୋଟେ ମାଛ ଆସିଯାଇଛି। ଏଠି ଯେଉଁ ମାଛ ଆସିଲା, ଏଥିରୁ ଗୋଟେ ମୋ ପୁଅ ରଖିଛି। ଧନ, ଦେଖିଆ କାଇଁ ମଛିଲି, କାଇଁ କାଇଁ? ଏଇ ଧରିଛୁ ମଛିଲି, ରହ ବାପୁ, ଦେଖି ଦେଖି ନେଇକି ଆସିଲି। ଏଇଠି ମୋ ମା ମାଛ ବାଛୁଛନ୍ତି। ଏତିକି ମାଛ ଆଣିଛୁ, ସେଥିରୁ ଦୁଇଟା ମାଛ ମୋ ପୁଅ ନେଇଯାଇଛି, ଖେଳୁଛି। ହେ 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 ହେ, ଗଗ ପିଲା। ଏଇ ହି ହେ, ସେ ଆଇଁଷ କରିଦେଲା।
ଆଉ ଟିକେ ତାକୁ ଘୁଞ୍ଚେଇ ନେଇଯାନି, ତାକୁ ଘୁଞ୍ଚେଇ ନେଇଯା।
ସେ ତା ତଳଟା ଗଲା, ସେ ଆଇଁଷ କରିଦେଲା। ସାଇନ ତୁମେ ମଛଲି ଧରିବ କିଲୋ? ଘୁଞ୍ଚୁ ନହେଲେ ପୁଅକୁ ଧର, ମୁଁ ଧୋଇ ଆଣେ ଗାଣ୍ଡିଟା। ସାଇ, ଦେଖି ତମ ମଛଲି କାଇଁ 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 ତମ ମଛଲି? ଏଇ ଏପଟରେ ତମ ମଛଲି ବା, ଏଇ ଦିଦା ଧରିଛନ୍ତି। ଏଇ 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 ଦେଖି ବାପୁ, ତମ ମଛଲି କାଇଁ? ଇରେ, ସାଇ ବାବା ଆମର ଦୁଷ୍ଟ, ସିଏ ଏପଟ ମଛଲି ସହିତ ଖେଳିବା ହବନି। କ'ଣ ହଉଛି ସେଟା? ତା ହାତଟା ଟିକେ ଧୋଇଦିଅ, ଆଇଁଷ ହେଇଗଲା। ତ ଆମର ସେ ଏଇ ଦୁଷ୍ଟ, ଏଇ ସେଇ ଦୁଷ୍ଟ, ଏଇ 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 ସେଇ ଦୁଷ୍ଟ। ସିଏ କହୁଛି ଖାଲି ମାଛ ଧରିବ। ସେ ମାଛ ଧରିବନି, ତାର ଦରକାର ସେ ଏଇ ମାଛକୁ ଧରିବ ଯାଇ। ସ୍ପେଶାଲ ରୋଷେଇ ଆମର ରୋଷେଇ କରୁଛନ୍ତି ଏଇଠି।
କହୁଛ ନା ସିଏ ହେଲା ଇଏ ବୋଲି।
ଏଠି ମସଲା କଷା ହଉଛି ମାଛ।
ହୁଇ କ'ଣ କୁହେ?
ସେ ଯୋଉ କୁମ୍ପି କୁମ୍ପି।
ଏ ଆମର ନୂଆ ରୋଷେଇ ଅଛନ୍ତି।
କହୁଛ, ଆମର ହୁଇ କହୁଛୁ।
ଫାଇନାଲି ଭିଡ଼ିଓ ତ ଦେଖିଲେ, ଆମେ ମାଛ ନେଇକି ଆସିଲୁ କେମିତି, ଘରେ ଦେଇଦେଲୁ, ମାଛ ଭାଜୁଛନ୍ତି, ଖାଇବୁ। ଆପଣମାନେ ଭିଡ଼ିଓ ଦେଖି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.